ନା ମୁଁ ଜେଣ୍ଟଲମ୍ୟାନ, ନା ମୁଁ କମନ ମ୍ୟାନ, ନା ମୁଁ ହିରୋ, ନା ଭିଲିଆନ। ଆବେ, ମୁଁ ଚାଲିଗଲେ ହେଇଯାଏ ଫନି, ଛିଡ଼ା ହେଇଗଲେ ହେଇଯାଏ ତୁଫାନ। No emotion, only action. ସେଇଥିପାଇଁ ମୁଁ ମୋଷ୍ଟ ୱାଣ୍ଟେଡ ରାଇମୋହନ। ରାଇମୋହନ, ହଜାରେ ବନ୍ଧୁକକୁ 100 କମାଣ, ଏକା ଲଢ଼ିବ ରାଇମୋହନ ଚାମୁଣ୍ଡା।
ଡରୁଛ? ମତେ ଦେଖି ଡରୁଛ? କାଇଁ, ଆଗରୁ ତ ଡରୁନଥିଲ। ଦେଖ, ମତେ ଭଲ କି ଦେଖ। ଆଗରୁ ମୁଁ ଏମିତି ନଥିଲି। ମୋ ଗୋଲବଜାର ଗଳି, ମୋ ସାଙ୍ଗସାଥି, ଏମାନଙ୍କୁ ନେଇ ମୁଁ ବହୁତ ଖୁସିରେ ଥିଲି। ହେଲେ ଯେବେଠୁ ତମକୁ ଭଲ ପାଇଛି, ଏ ଛାତିରେ ଫୁଲ ଗୋଟେ କଏଲ ବୁଡ଼େଇ ଦେଇଛି। ଆରେ ମୁଁ ଯେତେବେଳେ ଶୁଣୁଥିଲି ପ୍ରେମ ପାଇଁ କିଏ କାହା ପାଇଁ ଜୀବନ ଦେଇଦେଇଛି, ମତେ ଭାରି ହସ ଲାଗୁଥିଲା। ମୁଁ ଭାବୁଥିଲି ସେମାନେ କେତେ ବଡ଼ ବୋକା। ହେଲେ ଏବେ ଭାବୁ ସେମାନେ ଯାହା କଲେ ଠିକ୍ କରୁଥିଲେ। ପ୍ରତି ମୁହୂର୍ତ୍ତରେ ମରିବା ଅପେକ୍ଷା ଗୋଟିଏ ଗୋଟିଏ ମୁହୂର୍ତ୍ତରେ ମରିଯିବା ଢେର ଭଲ। ହେଲେ ତମେ ଚିନ୍ତା କରନି, ମୁଁ ମରିବିନି। ମୁଁ ମରିଗଲେ ତମ ହାତରୁ ଶଙ୍ଖା ଭାଙ୍ଗିଯିବ, ତମ ମଥାରେ ସିନ୍ଦୁର ଲିଭିଯିବ। ତମେ ଦେଇଥିବା ସେ କଉଡ଼ିକୁ ଦେଖି ମୁଁ ସାରା ଜୀବନ ବଞ୍ଚିପାରିବି। ହେଲେ ତମ ଚୁଡ଼ି ଭଙ୍ଗା ମୁଁ ଦେଖିପାରିବିନି। ତମେ କ'ଣ ଭାବୁଛ ଗୀତା? ତମେ କ'ଣ ଭାବୁଛ? ଆରେ ମୁଁ ତମକୁ ଏତେ ଭଲ ପାଏ, ଏ ଦୁନିଆରେ କେହି କାହାକୁ ସେତିକି ଭଲ ପାଇନଥିବେ। ଏ ଦେଖ, ରକତେ ଲେଖିଛି ନା, ଆରେ ରକତେ ଲେଖିଛି ମୁଁ ତମରି ନା।
ଆରେ ରେ ରେ, ଆରେ ରେ, ଆରେ ରେ ରେ, ଆରେ ସବୁ କାହାଣୀରେ ଗୋଟେ ନାୟକ ଥାଏ ଆଉ ଗୋଟିଏ ଖଳ ନାୟକ। ଆଉ ଏ ହାରାମି ହର ହଉଛି କାହାଣୀର ଖଳ ନାୟକ। ଗଙ୍ଗା କୂଳକୁ ଆସି ପାପ ନ ଧୋଇ ଚାଲିଯିବି। ଆବେ ବୁଢ଼ୀ, ସେଦିନ ତୋ ନାତୁଣୀର ସ୍ନାନ ଯାତ୍ରାଟା ମୁଁ ଇଣ୍ଟରଭାଲ ପର୍ଯ୍ୟନ୍ତ ଦେଖିଥିଲି, ହେଲେ ଆଜି ପୁରା ପିକ୍ଚର ଦେଖିବି।
ଆରେ ତୁ ଚୁପ୍ କର ସମ୍ବିତ। ଆରେ ମେଘ ବି କହେ ମୋ ଆକାଶର, ହେଲେ ସେ ମାଟିକି ଛୁଇଁ ଯାଏ, ସେ ଯାଏ ମାଟିର, ଏ ଆକାଶକୁ ସେ ଭୁଲିଯାଏ। ଆବେ ତୁ ଚୁପ୍ କର। ଆରେ ମୋ ଝିଅ ତୋତେ ଡାଡି ଡାଡି ବୋଲି ଡାକୁଛି, ମୋ ସ୍ତ୍ରୀ ପାଇଁ ତୁ ଶାଢ଼ୀ ଶଙ୍ଖା ସିନ୍ଦୁର ନେଇ ଆସିଛୁ। ତୁ କହ ଏସବୁ ଦେଖି ସାରିଲା ପରେ କୋଉ ରାମଚନ୍ଦ୍ର ଦେହ ସହିବ? ଆବେ ତୁ ଚୁପ୍ କର। ଆରେ ଦେଖ, ମୋ ଲୋରିକି ମତେ ଫେରେଇ ଦିଅ ନା ସୁମନ। ଦେଖ, ଆରେ ତାରି ହସରେ ମୋ ହସ ମିଶିଛି, ଆରେ ତାରି କଥାରେ ମୋ କଥା ଅଛି, ତାରି ରକ୍ତରେ ମୋ ରକ୍ତ ବହୁଛି। ମୋ ସ୍ନେହ ଲୋରିକି ମତେ ଫେରେଇ ଦିଅ ନା, ଆରେ ଫେରେଇ ଦିଅ ନା ତମେ।
ସରିତା, ତମେ ଟିକେ ବାହାର ଯାଇ ଦେଖି ଆସ ସରିତା, ଆକାଶରେ ଥିବା ସୂର୍ଯ୍ୟଟା ପୂର୍ବ ଦିଗରେ ଉଦୟ ହେଉଛି ନା ପଶ୍ଚିମରେ? ପିଲାମାନେ ମାଙ୍କ ଠାରୁ କ୍ଷୀର ପିଉଛନ୍ତି ନା ରକ୍ତ? କଥାଟା ତମେ ଯେତିକି ସହଜ ବୋଲି ଭାବୁଛ, କଥାଟା ସେତିକି ସହଜ ନୁହେଁ। ମୋ ମିତା, ମୋ ଆଖିର ମୋତି ମାଣିକ, ମୋ ଛାତିର କଲିଜା, ତମେ ବିଶ୍ୱାସ କରୁଛ ସେ ମନରେ ପାର୍ଟିସନ ତୟାର କରିଛି? ମିଛ, ମିଛ, ଏ କୋର୍ଟ ମିଛ, ଏ ସାମାନ ମିଛ, ସବ ମିଛ, ସବ ମିଛ।
ତାପରେ ରବି ଶତପଥୀ, ଯାହାଙ୍କୁ ଓଡ଼ିଶାରେ ଜାଣିଛନ୍ତି ପଦୁ ମହାନ୍ତି ଭାବରେ।
ଏ ଏ ଏ ଏ ବାଜାବାଲା, ଏ ତମେ ବାଜା ବନ୍ଦ କରିବେ। ଏ ଏ ଏ ଏ ବ୍ରାହ୍ମଣ, ତ ମନ୍ତ୍ର ବାଟା ବନ୍ଦ କରିବେ। ଏ ବାହାଘର ହେଇପାରିବନି, ଏଇ ବାହାଘର ମୁଁ କଦାପି କରେଇଦେବିନି। ହଉ, ବଡ଼ ଦପ୍ତର ଲୋକ ତମେ ସମୁଦି। ହଉ, କଥା କ'ଣ ଥିଲା? କଥା ଥିଲା ହସ୍ତଗଣ୍ଠି ପୂର୍ବରୁ 30,000 ଟଙ୍କା ତମେ ମେକଅପ୍ କରିବ। ପ୍ରଥମ ବରଣୀ ଗଲା, ଦ୍ୱିତୀୟ ବରଣୀ ଗଲା, ହସ୍ତଗଣ୍ଠି ପଡ଼ିବା ପରେ ତମ ଟଙ୍କା ଦେଖାନି, ଆଉ ମତେ ସମୁଦି ଦେଖାଉଛ। ହୋ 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 ହୋ, ବାବା ଦେବେନ୍ଦ୍ର, ଦେବେନ୍ଦ୍ର ବାବା, ବର ଯାତ୍ରୀ ହିସାବରେ ଆସିଛ, ଯାତ୍ରୀ ହିସାବରେ ରୁହ, ବର ପିତା ହେବାକୁ ଚେଷ୍ଟା କରନା। ଆରେ ପାଠ ସାଠ ଦୁଇ ଅକ୍ଷର ପଢିଛ ବୋଲି କ'ଣ ତମେ ଇନ୍ଦ୍ରଚନ୍ଦ୍ର ମାନିବନି? ହେଲା ହେଲା, ପଦୁ ମହାନ୍ତି କଂସେଇ। ହଉ, ହେଲା ହେଲା ମା, ଏଇ କଂସେଇର କରାମତି ସେଇଦିନ ଜାଣିବୁ ଯୋଉ ଦିନ ଜାଣିବୁ ଗୋଟିଏ ଧାନରୁ କେଇଟା ଚାଉଳ। ଏ କୁଳିଆ ମହାନଦୀ ପତେ ଏତେ କୁଳିଆ ଚାଲ।
ଆଉ ଜଣେ ଷ୍ଟାଇଲିଶ ହିରୋ ସୁଭାଷ ବେହେରା, ତାଙ୍କୁ ଡାଇଲଗ କହୁଛି। ବଞ୍ଚିବାକୁ ଚାହୁଁନି ମୁଁ ତତେ ଏକା ଛାଡ଼ି, ମରିବାକୁ ଚାହୁଁନି ମୁଁ ତତେ ଏକା ଛାଡ଼ି, ଆରେ ବଞ୍ଚିବାକୁ ଚାହୁଁଛି ମୁଁ ତମରି ସାଥିରେ, ଏ ଦୁନିଆରେ ହଉ ବାବା ମଶାଣି ଭୂଇଁରେ। ଏ ଡାଡି, ମୋ ପୂଜାକୁ ଏତେ ଭଲ ପାଏ ଯେ ତାକୁ ଛାଡ଼ି ମୁଁ ବଞ୍ଚି ପାରିବିନି। ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ଡାଡି। ଆରେ ପୂଜା ବିନା ମୁଁ ବଞ୍ଚି ପାରିବିନି, ଆଉ ଆପଣ କହୁଛନ୍ତି ମୁଁ ପୂଜାକୁ ଭୁଲିଯିବି। ଆପଣ ଯଦି ମୋ ଛାତିର କଲିଜା ମାଗିବେ, ମୁଁ ଆପଣଙ୍କୁ ଦେଇଦେବି। ହେଲେ ମୁଁ ଆପଣଙ୍କୁ ହାତ ଯୋଡ଼ୁଛି ଡାଡି, ମୋ ପୂଜାକୁ ମୋଠୁ ଚଢ଼େଇ ନିଅନ୍ତୁନି, ନିଅନ୍ତୁନି ଚଢ଼େଇ ମୋ ପୂଜାକୁ ମୋଠୁ।